ତେବେ ଭୁବନେଶ୍ୱରରେ କିଭଳି ରଜ ସେଲିବ୍ରେସନ ହେଉଛି, ସିଧା ଯିବା ଭୁବନେଶ୍ୱର। ଆମ ପ୍ରତିନିଧି ଅଛନ୍ତି ସପ୍ତରୂପା ସାମନ୍ତରାୟ ଅଛନ୍ତି। ସପ୍ତରୂପା, ଯେଭଳି ଭାବେ କରୋନାର କଟକଣା ଏବଂ ତା ଭିତରେ ଆଜି ପହିଲି ରଜ ଏବଂ ସଟ୍ଡାଉନ୍ ମଧ୍ୟ, କେମିତି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ରଜର ସେଲିବ୍ରେସନ? କାହିଁକିନା ପୂର୍ବରୁ ଆମେ ଯଦି ଦେଖିବା, ରଜର ସେଲିବ୍ରେସନ ରାଜଧାନୀରେ ବେଶ ଧୁମଧାମରେ ହୋଇଥାଏ।
କରୋନା ପାଇଁ ସାମୂହିକ ରଜ ଉପରେ ଯେଉଁ କଟକଣା ଲାଗିଛି, କିନ୍ତୁ ଲୋକେ ଘରେ ଘରେ, ନିଜ ଘରେ, ନିଜ ପରିବାର ସହିତ, ନିଜ ପ୍ରିୟଜନ ସହିତ ଆଜି ପହିଲି ରଜ ପାଳନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି, କିଭଳି ଭାବରେ ଘରେ ରାଜଧାନୀବାସୀ ନିଜ ଘରେ ନିଜର ପରିବାର ପ୍ରିୟଜନଙ୍କ ସହିତ ସେମାନେ ଆଜି ରଜ ପାଳନ କରୁଛନ୍ତି। କାଲି ସଜବାଜ ଥିଲା, କିନ୍ତୁ ଯେଉଁ ରହିଛି କରୋନା ପାଇଁ କଟକଣା ପାଇଁ ସଜବାଜକୁ ବେଶ ଭଲ ଭାବରେ ଝିଅ ପିଲାମାନେ ଯେଉଁ ଆନନ୍ଦ ଉତ୍ସାହରେ ପାଳନ କରିପାରିନଥିଲେ, ଆଜି କିନ୍ତୁ ସେମାନେ ସଜ ହେଉଛନ୍ତି। କିନ୍ତୁ ଆଜି ସଜ ହେଉଛନ୍ତି। ଯାହା ଦେଖିପାରୁଥିବେ, ସେମାନେ ଯେଉଁ ରହିଛି କରୋନାର ଯାହା ନିୟମ କାନୁନ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ନିଜେ ସାନିଟାଇଜ୍ ମଧ୍ୟ ହେଉଛନ୍ତି। ଯେଉଁ ରହିଛି ଅଳତା ରହିଛି, ସିନ୍ଦୁର ରହିଛି, କୁମକୁମ ରହିଛି, ସବୁ ଯେଉଁ ଖେଳ ମଧ୍ୟ ରହିଛି, ତାସ ରହିଥାଏ, ଲୁଡ଼ୁ ରହିଥାଏ, ସବୁକୁ ନେଇକି ସେମାନେ ବର୍ତ୍ତମାନ ବସି ସାରିଲେଣି। ଯାହା ରହିଛି ରଜ ଯେହେତୁ କି ଝିଅମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ କୁହାଯାଏ, ଆମେ ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା ଏ କରୋନା କଟକଣା ଭିତରେ ସେମାନେ କିଭଳି ଭାବରେ ରଜକୁ ପାଳନ କରୁଛନ୍ତି। ମ୍ୟାଡ଼ାମ୍, କିଭଳି ଭାବରେ ଯେଉଁ ଆଜି ରହିଛି ରଜ, ପହିଲି ରଜ କିଭଳି ଭାବରେ ପାଳନ କରୁଛନ୍ତି? ସକାଳୁ କ'ଣ କ'ଣ ସବୁ ପୂଜା ବିଧି ଆମେ ଆପଣମାନେ ଆରମ୍ଭ କରିସାରିଲେଣି?
ପ୍ରଥମେ ତ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆମେ ଆଜି ବହୁତ ଆର୍ଲି ମର୍ଣ୍ଣିଂ ଆମେ ଉଠି ଯାଇଛୁ। ଭୋର 4ଟାରୁ ଉଠିକି ସମସ୍ତେ ଗାଧୁଆ ପାଧୁଆ ସାରି, ତାପରେ ସଜବାଜ ହେଇକି ସବୁ ଗୁରୁଜନମାନଙ୍କର ଆମେ ପ୍ରଣାମ, ସମସ୍ତଙ୍କୁ ମୁଣ୍ଡିଆ ମାରି ଆମେ ବସିଛୁ ଏବେ ସଜବାଜ ହବୁ ବୋଲି। ଆଉ ଏତିକି ଆଗରୁ ସବୁବେଳେ ଏଇଆ ଥିଲା କି ଯେତେବେଳେ ବି ରଜ ହେଲା ମାନେ ଆମେ ସବୁ ଗାଁ ଭିତରେ ବୁଲୁଥିଲୁ ସାହି ସାହି ହେଇକି, ଯାହା ଘରେ ବି ଦୋଳି ଲାଗିଥାଏ ଆମେ ଯାଇକି ତାଙ୍କ ଘରେ ମିଠା ଖାଉ, ଦୋଳି ଖେଳୁ। କିନ୍ତୁ ଯେହେତୁ ଏ ବର୍ଷ କରୋନା ଆସିଛି, ସେଥିପାଇଁ ସରକାର ମଧ୍ୟ କଟକଣା କରିଛନ୍ତି। ତେଣୁ ଆମେ ଚାହୁଁଛୁ କି ଘରେ ସବୁ ଫ୍ୟାମିଲି ମେମ୍ବର ମିଶିକି ଆମେ ରଜକୁ ସେଲିବ୍ରେସନ୍ କରିବୁ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଶକ୍ତି, କରୋନା ପାଇଁ କଟକଣା ଜାରି କରାହେଇଛି, ସାମୂହିକ ରଜ ପର୍ବ ଉପରେ କଟକଣା ଜାରି କରାହେଇଛି। ଲୋକେ ଘର ଭିତରେ ନିଜ ପରିବାର ପ୍ରିୟଜନଙ୍କ ସହିତ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ପାତ୍ରପଡ଼ା ସ୍ଥିତରେ ଏକ ଘରେ ଅଛୁ। ଯେହେତୁ କି ଆପଣମାନେ ଦେଖିଥିବେ, ପାତ୍ରପଡ଼ାରେ ପୂର୍ବରୁ ଅନେକ ଦୋଳି ହେଉଥିଲା, 172 ଦୋଳି ହେଉଥିଲା, କିନ୍ତୁ ଚଳିତ ବର୍ଷ ସେହି ପଡ଼ିଆରେ ମାତ୍ର 2ଟି ଦୋଳି ହେବ ବୋଲି ଯାହା ପୂର୍ବରୁ କାଲି ମଧ୍ୟ ସୂଚନା ଦେଇଥିଲେ। ଆମେ ଆଉ କିଛି ମଧ୍ୟ ଯେଉଁ ରହିଛନ୍ତି ଝିଅ ପିଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ସେମାନେ ରଜକୁ ପାଳନ କରୁଛନ୍ତି, କାରଣ ସେମାନେ ଚଳିତ ବର୍ଷ ନିଜ ଘରେ ଅଛନ୍ତି, ନିଜ ପ୍ରିୟଜନଙ୍କ ସହିତ ଅଛନ୍ତି, ନିଜ ମା ସହିତ ଅଛନ୍ତି, ନିଜ ଭଉଣୀମାନଙ୍କ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେବେ ଘରକୁ ଆସିଛନ୍ତି? ଆପଣ ବାହାରେ ରହୁଥିଲେ ଯାହା ଜଣାପଡ଼ୁଛି, କିଭଳି ଭାବରେ ରଜକୁ ସେଲିବ୍ରେଟ୍ କରିବା ପାଇଁ ଘରକୁ ଆସିଛନ୍ତି? ଆଉ ଯେଉଁ କରୋନା କଟକଣା ରହିଛି ତା ଭିତରେ କେମିତି କ'ଣ ପାଳନ କରିବେ? ଆଉ ଯେଉଁ ରହିଛି ରଜର ଗୋଟେ ମହତ୍ତ୍ୱ ରହିଛି, ପିଠାପଣା ରହିଛି, ଓଡ଼ିଆ ପିଠାପଣା, ସେସବୁକୁ କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ମାନେ ଆପଣମାନେ ପ୍ରସ୍ତୁତ କରିବେ?
ଫାଷ୍ଟ ତ ମୁଁ ସମସ୍ତଙ୍କୁ ରଜ ପାଇଁକି ଅଭିନନ୍ଦନ ଜଣେଇବି। ଆଉ ଆଜି ଆମେ ସକାଳୁ ଉଠି ସବୁ ଗାଧୁଆ ପାଧୁଆ ସାରି, ସମସ୍ତଙ୍କୁ ମୁଣ୍ଡିଆ ମାରି, ପିଠାପଣା ଆମର ହେଇସାରିଲାଣି, ପିଠାପଣା ସବୁ ଖାଇକି ଆସିଛୁ, ଏବେ ରଜ ପାଳନ କରୁଛୁ। ଆଉ ଏଠି ଆମେ ଯେହେତୁ କରୋନା ଯୋଗୁଁ ସବୁଆଡ଼େ ଯିବା ପାଇଁ ମନା କରାହେଇଛି, ତେଣୁ ଘରେ ଆମେ ଦୋଳି ଫୋଳି ଲଗେଇ ଆମେ ମାନେ ଭାଇ ଭଉଣୀମାନଙ୍କ ଭିତରେ ଆମେ ରଜ ସେଲିବ୍ରେଟ୍ କରୁଛୁ।
ନିଶ୍ଚିତ ଭାବରେ ଶକ୍ତି, ଯାହା ଦେଖୁଥିଲେ, ଘରେ ସେମାନେ ରହିକି ଦୋଳି କରି, ଘରେ ଛୋଟ ଦୋଳି କରିକି ସେମାନେ ରଜକୁ ପାଳନ କରୁଛନ୍ତି, ଘରେ ନିଜେ ସଜବାଜ ହେଉଛନ୍ତି। କାଲି ସଜବାଜ ରହିଥିଲା, କିନ୍ତୁ କରୋନାର ଯେଉଁ କଟକଣା ରହିଛି, କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ସରକାର ତିଆରି କରିଛନ୍ତି, ସାମୂହିକ ଭାବରେ ରଜ ପାଳନ କରିବେ ପାରିବେ ନାହିଁ, ନିଜ ନିଜ ଘରେ ପାଳନ କରିବେ। ଯଦି କହିବା ଯେଉଁ ରହିଛନ୍ତି କୁନି କୁନି ଯେଉଁ ଛୁଆ ରହିଛନ୍ତି, ସେମାନେ ମଧ୍ୟ ନିଜ ହାତରେ ଅଳତା ନେଇ ପାଦରେ ଲଗାଉଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ପୂର୍ବରୁ କେମିତି ରଜକୁ ସେମାନେ ସେଲିବ୍ରେଟ୍ କରୁଥିଲେ ଆଉ ଏଥର ରଜକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି। କ'ଣ କହିବେ, ପୂର୍ବରୁ କେମିତି ରଜକୁ ସେଲିବ୍ରେଟ୍ କରୁଥିଲେ ଆଉ ଏ ବର୍ଷ କେମିତି ଘରେ ରଜକୁ ସେଲିବ୍ରେଟ୍ କରୁଛନ୍ତି?
ଫାଷ୍ଟ ତ ମୁଁ ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମେ ଆଗରୁ ତ ରଜ ହେଲେ ଫାଷ୍ଟ ସକାଳୁ ଉଠି, 4ଟା ରାତିରୁ ଉଠି ଗାଧୁଆ ପାଧୁଆ କରି ଗୁରୁଜନଙ୍କ ପ୍ରଣାମ ନେଉ। କିନ୍ତୁ ଏ ବର୍ଷ କରୋନା ପାଇଁ ତ ଆମେ କିଛି କରିପାରୁନୁ, ତ ଘରେ ବସିକି ଆମେ ରଜ ସେଲିବ୍ରେଟ୍ କରୁଛୁ ଭଉଣୀମାନଙ୍କ ଭିତରେ।
ଆଗରୁ ତ ରଜ ହେଲେ ଆମେ ଯାଉ, ବୁଲାବୁଲି କରୁ, ଏତେ ଦୋଳି ଲାଗେ, ଆମେ ଖେଳୁ, କିନ୍ତୁ ଏ ବର୍ଷ ତ କିଛି ହେଇପାରିଲା ନାହିଁ। ତ ଘରେ ବସି ସମସ୍ତଙ୍କ ସହିତ ଏନ୍ଜୟ କରୁ।
ଯଦି କହିବେ, ପୂର୍ବ ବର୍ଷ ଦୋଳି ଖେଳୁଥିଲେ, ନାଚୁଥିଲେ, ଗୀତ ଗାଉଥିଲେ, କିନ୍ତୁ ଏ ବର୍ଷ ସେସବୁରେ ଟିକେ ଫିକା ପଡ଼ିଛି କି? ମନ କଷ୍ଟ ହେଉଛି କି? ଯେହେତୁ କି ପୂର୍ବ ବର୍ଷ ବେଶୀ ଆନନ୍ଦ ଉଲ୍ଲାସରେ ହେଉଥିଲା, କିନ୍ତୁ ଚଳିତ ବର୍ଷ ବି ଆପଣମାନେ ଘରେ ରହିଛନ୍ତି, ତ କେମିତି ଦୁଇଟାକୁ କେତେ ଫରକ ଲାଗୁଛି ଆପଣମାନଙ୍କୁ?
ପୂର୍ବ ବର୍ଷ ତ ବହୁତ ମଜା ହେଉଥିଲା, ଡ୍ୟାନ୍ସ, ସଙ୍ଗ ସବୁ ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ଏ ବର୍ଷ ତ କିଛି ବି ହେଇପାରୁନି, ତ ବହୁତ ମନ ଦୁଃଖ ହେଉଛି। ତ ଆମେ ବହୁତ ମିସ୍ କରୁଛୁ ଆର ବର୍ଷର ରଜକୁ ତ।
ନିଶ୍ଚିତ ଭାବରେ ଶକ୍ତି, ଦେଖିଥିଲେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ପୂର୍ବ ବର୍ଷ ରଜକୁ ମିସ୍ ମଧ୍ୟ କରୁଛନ୍ତି, କିନ୍ତୁ
ନିଶ୍ଚିତ ଭାବରେ ସତରୂପା, ଯେଉଁଭଳି ଭାବେ ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଚଳିତ ବର୍ଷ ଟିକେ ଫିକା ପଡ଼ିଛି, ଟିକେ ମନ ଦୁଃଖ ରହିଛି, କିନ୍ତୁ ତଥାପି ମନରେ ଉତ୍ସାହ ରହିଛି, ରଜକୁ ନେଇ ମନରେ ସେଇ ଉତ୍ସାହ ରହିଛି ଏବଂ ଘର ଭିତରେ, ପରିବାର ଭିତରେ ରଜକୁ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସପ୍ତରୂପା, ସମସ୍ତ ସୂଚନା ପାଇଥିଲେ ସପ୍ତରୂପା। ଭୁବନେଶ୍ୱରରେ ଆମେ ଚିତ୍ର ଦେଖୁଥିଲେ, ଭୁବନେଶ୍ୱରରେ ସେଇ ଉତ୍ସାହ ରହିଛି ଲୋକଙ୍କ ଭିତରେ, ଟିକେ ମନରେ ଦୁଃଖ ରହିଛି କିନ୍ତୁ ଉତ୍ସାହ ରହିଛି। ଘର ଭିତରେ ହିଁ ସେମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ପରିବାର ସହିତ ବସି ପିଠା ଖାଇ, ସଜବାଜ ହୋଇ ଲୁଡୁ ଖେଳି ରଜ ସେଲିବ୍ରେସନ୍ କରୁଛନ୍ତି।